ଆସିଲା ଶିଶୁଙ୍କ ପାଇଁ ଟିକା। ଦେଶରେ ଜାଇଡସ୍ କାଡିଲା କରୋନା ଟିକାର ଜରୁରୀ ପ୍ରୟୋଗ ପାଇଁ ଡିସିଜିଆଇ ଦେଲା ଅନୁମୋଦନ। ବିଶ୍ୱର ପ୍ରଥମ ଡିଏନ୍ଏ ଟିକା, ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବା ଲକ୍ଷ୍ୟ। ମାଲକାନଗିରିରୁ ସ୍ୱାସ୍ଥ୍ୟସେବାର ସ୍ମାର୍ଟ ଯୁଗ ଆରମ୍ଭ। ଶୁକ୍ଲି ଧାଙ୍ଗଡ଼ା ମାଝୀଙ୍କୁ ପ୍ରଥମ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ଅର୍ଥ ପାଇଁ କେହି ବି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବେନି, ଉପକୃତ ହେବେ 96 ଲକ୍ଷ ପରିବାର। ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦକ୍ଷତା ବିକାଶର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷରେ 50,000 ପିଲା ନେବେ ତାଲିମ। ସେପଟେ ଦକ୍ଷିଣ ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପିର ଜନ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଲେ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ କ'ଣ କରୁଥିଲେ ଡିଏଫ୍ଓ? ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଥିବା ଭିଡିଓ ଭାଇରାଲ। ସପ୍ତମ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା।